ଗାନ୍ଧୀ ଗୋପବନ୍ଧୁଙ୍କୁ ନିଜର ଆଦର୍ଶ ମାନୁଥିବା ସରକାରଙ୍କ ରାଜ୍ୟରେ କିନ୍ତୁ ସରକାର ମଦ ବେପାରକୁ ଅଗ୍ରାଧିକାର ଦେଉଥିବା ସମସ୍ତଙ୍କୁ ହତଚକିତ କରିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ଗ୍ରାମରେ ଏଭଳି ଅଭିଯୋଗ କରି ସ୍ଥାନୀୟ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ଦେଖିବାକୁ ମିଳିଥିଲା। ଭାନପୁର ଗ୍ରାମରେ ଦୀର୍ଘ ଦିନ ହେବ ସେଠାରେ ବେଆଇନ ମଦ ବେପାର ଚାଲୁଥିବା ବେଳେ ଗ୍ରାମବାସୀ ଏହାକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗ, ଜିଲ୍ଲା ପୋଲିସ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଅଭିଯୋଗ କାଟୁ କରୁନଥିବା ବିଷୟ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଫଳରେ ବିଭାଗୀୟ ଅଧିକାରୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡୁଛି ବୋଲି ଅଭିଯୋଗ କରିଛନ୍ତି।
ଶୁଭମ ନାଗ ସାର୍, ଗ୍ରାମ ପଞ୍ଚାୟତ ହେଡ୍ ପୋଷ୍ଟ ଭାନପୁର, ନର୍ଲା ବ୍ଲକ ରହିଛି ସାର୍।
ଆପଣମାନେ କାହିଁକି ଆଜି ଏଠାରେ ଅନଶନ ପାଇଁ ଆସିଛନ୍ତି?
ସେଥିପାଇଁ ଆମେ ଆସିଛୁ ସାର୍।
ଆଗରୁ କେବେ କମ୍ପ୍ଲେନ୍ କରିଥିଲେ?
ହଁ ସାର୍, ଆଗରୁ ବହୁତ ଥର କମ୍ପ୍ଲେନ୍ କରିସାରିଛୁ। 2015 ବି କମ୍ପ୍ଲେନ୍ କରିଥିଲୁ ବହୁତ ସାର୍। ଆମେ ଆମ ଜିଲ୍ଲାପାଳ, ଆମ ସବୁ ଲୋକ ଦେଇସାରିଛୁ, ଏସ୍ପିକୁ ଥରେ ବି ଦେଇସାରିଛୁ। ଯିଏ ବି କିଛି ଏଇଟା ଆକ୍ସନ୍ ନେଇ ନେବା ସାର୍। ତାପରେ ଆମେ ବହୁତ ଆଗରୁ ବି ଥରେ ଏଇଟା କମ୍ପ୍ଲେନ୍ କରିସାରିଛୁ ବହୁତ। ମଝିରେ ଥରେ କରିଥିଲୁ, 22 ତାରିଖରେ ବି କରିଥିଲୁ, କିଛି ଆକ୍ସନ୍ ନେଇ ନେବା ସାର୍।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆଜି ବର୍ତ୍ତମାନ ଆମେ ରାସ୍ତାକେ ଆସିଛୁ, ଅନଶନ ଷ୍ଟାର୍ଟ କରିଛୁ। 1000 ଲୋକ ଅଛୁ, 1000 ଲୋକ ଅନଶନ କରିଛୁ। ଯଦି ଆମେ କିଛି ଆକ୍ସନ୍ ନେଇ ନେବେ ବୋଲେ ଆମେ ଆଜ୍ଞା ଗାଁ ସାରା ଲୋକ ଆସିକିନା ଆମେ ରାସ୍ତାକେ ଓହ୍ଲାମୁ। ଓହ୍ଲେଇ କରି ବି ଆମେ ଅନଶନ କରମୁ, ରାସ୍ତା ରୋକ ବି କରବା ଲାଗି ଆମେ ଆସିଛୁ ସାର୍। ଆମେ ଯଦି ଆଗାମୀ ଦିନରେ ଯଦି କିଛି ଆକ୍ସନ୍ ନେଇ ନେବେ, ଆମେ ଗାଁ ସାରା ଲୋକ ଆସିକିନା ବି ରାସ୍ତା ରୋକ କରମୁ ସାର୍।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସତ୍ୟନାଥ ଆଉ ଗ୍ରାମଟା ଭାନପୁର ଆଉ ନର୍ଲା ବ୍ଲକରୁ।
ଆଜି ଆପଣମାନେ ଏଠାରେ କାହିଁକି ଏକତ୍ରିତ କରିଛନ୍ତି?
ଦେଖନ୍ତୁ ସାର୍, ପ୍ରାୟ ଦୀର୍ଘ 20 ବର୍ଷ ହେଲାଣି ଆମ ଗାଁରେ ମାନେ ଚୋରାମଦ କାରବାର ପୁରା ତୀବ୍ର ହିସାବରେ ବଢ଼ି ଚାଲିଛି। ଘରେ ଘରେ ପୁରା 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 ବଢ଼ି ଚାଲିଛି। ଆଉ ପ୍ରଶାସନିକ ଆମ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ସେମାନେ କିଛି ଶୁଣୁନାହାନ୍ତି। ମାନେ ସବୁ ଅନ୍ଧାରିଆ ମାନେ କାରବାର ସବୁ କରାଯାଉଛି। ଆଉ ମାନେ ଚାଲିଛି କି ପିଲା ଛୁଆଠୁ ଆରମ୍ଭ କରି ମାନେ ଛୋଟିଆ ଛୋଟିଆ ଛୁଆ ବି ମାନେ ମଦ ସବୁ ଆସକ୍ତ ହେଇଯାଉଛନ୍ତି। ପ୍ରଚୁର ପରିମାଣରେ ଚୋରାମଦ କାରବାର ବଢ଼ି ଚାଲିଛି।
ଏ ସମ୍ପର୍କରେ ଆପଣ ପ୍ରଶାସନକୁ ଜଣାଇଥିଲେ କି?
ହଁ, ପ୍ରଶାସନିକୁ ଆମେ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ, 22 ତାରିଖରେ ଥିଲୁ। ଆଉ ଏସ୍ପିକୁ ବି। ଏଇ ଏମାନେ ବି ମାନେ କିଛି କାର୍ଯ୍ୟକଳାପ କରୁନାହାନ୍ତି। ଆଉ 2015ରେ ବି ଆମେ ଏଇ ବିଷୟରେ ଏସ୍ପିକୁ ଆମେ ଜଣାଇ ବି ଥିଲୁ। ମାନେ ସବୁ ନାରୀ ସଂଘ ଆସିକି ତାଇ ବି କିଛି ସେ ଅବକାରୀ ବିଭାଗକୁ ଫରୱାର୍ଡ଼ କରିଥିଲେ। ଅବକାରୀ ବିଭାଗ ଯାଇଥିଲେ, ଅନ୍ଧାରିଆ ଯାଇଥିଲେ। ଆଉ ମାନେ କିଛି ବି କାର୍ଯ୍ୟକଳାପ ନାହାନ୍ତି। ସେମାନେ ଦିନ ଦାହାଡ଼େ ମାନେ ଏନ୍ଏଚ୍ ରାସ୍ତା ଉପରେ ମାନେ ବିକ୍ରି କରି ଚାଲିଛନ୍ତି।
ଏହି ବେଆଇନ ମଦ ବେପାର ଯୋଗୁଁ ସାଧାରଣ ଜୀବନଯାତ୍ରା ତଥା ମହିଳାମାନେ ଅସୁରକ୍ଷିତ ମନେ କରୁଥିବା ବେଳେ ଛାତ୍ରଛାତ୍ରୀ ମଧ୍ୟ ନିରାପଦ ମନୁନାହାନ୍ତି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଯୁବକ ଅନନ୍ତ ସେନାପତି, ତୁଳଚନ୍ଦ୍ର ନାଗ, ତେଜରାଜ ସୁନା, ଠାକୁର ଦୀପ, ଶୁଭମ ନାଗ ଓ ସତ୍ୟବ୍ରତ ନାଗ ପ୍ରମୁଖ ଦୁଇଦିନିଆ ଅନଶନରେ ବସିଛନ୍ତି। ପ୍ରଶାସନ ତାଙ୍କରି ଦାବିକୁ ଅଣଦେଖା କଲେ ଆଗାମୀ ଦିନରେ ଅନଶନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।